କେବେ ଆସୁଛନ୍ତି ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟକୁ ବୁଲିବା ପାଇଁ? ଆରେ, ଜାଣିପାରିଲେନି କି? ଆମେ କହୁଛୁ ଓଡ଼ିଶା କଥା, ଯାହାର ସୌନ୍ଦର୍ଯ୍ୟ ପ୍ରକୃତିର ଗନ୍ତାଘର, ଯେଉଁଠି ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼େ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିରରେ, ଆଉ ତାପରେ ଚନ୍ଦ୍ରଭାଗା ବେଳାଭୂମିରେ। ଇସ୍, କି ମନଲୋଭା ଦୃଶ୍ୟ! ସତେ ଯେମିତି ସୁନା ଭଳି ଝଲସୁଥାଏ। ସେଇଥିପାଇଁ ତ କୁହାଯାଏ, ସାତ ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। କୋଣାର୍କ ସୂର୍ଯ୍ୟ ମନ୍ଦିରର 3 କିଲୋମିଟର ଓ ପୁରୀ ସହରଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଚନ୍ଦ୍ରଭାଗା ବେଳାଭୂମି। ଏସିଆର ପ୍ରଥମ ବେଳାଭୂମି ଭାବେ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ମିଳିଥିବା ଏହି ଚନ୍ଦ୍ରଭାଗା ପର୍ଯ୍ୟଟକ, କବି, କଳାକାର ଓ ପ୍ରେମୀଯୁଗଳଙ୍କର କ୍ରୀଡ଼ାଭୂମି ଭାବେ ବେଶ୍ ପରିଚିତ। ଏହି ସ୍ୱର୍ଣ୍ଣିମ ବେଳାଭୂମିରେ ଥିବା ଲାଇଟ୍ ହାଉସ୍ ଆଉ ବୋଟିଂ ସୁବିଧା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବେଶ୍ ସହାୟକ ହୋଇଥାଏ। ଏଠାରେ କୁଷ୍ଠରୋଗୀମାନଙ୍କର ପ୍ରାକୃତିକ ଉପାୟରେ ଚିକିତ୍ସା ହୋଇଯାଏ ବୋଲି ବିଶ୍ୱାସ ରହିଛି, କାରଣ ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଚନ୍ଦ୍ରଭାଗାର ନଦୀ ମୁହାଣରେ ସୂର୍ଯ୍ୟଦେବତାଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଧାର୍ମିକ କାର୍ଯ୍ୟ ପାଇଁ ଏହାକୁ ଏକ ଆଦର୍ଶ ସ୍ଥାନ ବୋଲି ବିବେଚନା କରାଯାଇଥାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଏକ ଋଷିଙ୍କର କନ୍ୟା ଚନ୍ଦ୍ରଭାଗା ନିଜର ଚାତୁରୀରେ ସୂର୍ଯ୍ୟଦେବତାଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ସୂର୍ଯ୍ୟଦେବ ପ୍ରେମରେ ପଡ଼ି ଚନ୍ଦ୍ରଭାଗାକୁ ବିବାହ କରିବାକୁ ମର୍ତ୍ତ୍ୟମଣ୍ଡଳ ଆଗମନ କରିଥିଲେ। ଚନ୍ଦ୍ରଭାଗା ନିଜକୁ ଭଗବାନଙ୍କ ନିକଟରେ ଅର୍ପଣ କରିନଥିବାରୁ ପ୍ରେମରେ ପାଗଳ ହୋଇ ସୂର୍ଯ୍ୟଦେବ ଚନ୍ଦ୍ରଭାଗା ପଛରେ ପଡ଼ିଯାଇଥିଲେ। ଭୟଭୀତ ହୋଇ ଚନ୍ଦ୍ରଭାଗା ନିଜକୁ ରକ୍ଷା କରିବାକୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଦେଲେ। ଏହି ତ୍ୟାଗକୁ ମନେ ରଖିବା ପାଇଁ ପ୍ରତିବର୍ଷ ମାଘ ମାସ ସପ୍ତମୀ ତିଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଲୋକେ ଆସି ବୁଡ଼ ପକାଇଥାନ୍ତି। ଏହାପରେ ସୂର୍ଯ୍ୟଦେବତାଙ୍କୁ ପ୍ରାର୍ଥନା କରାଯାଇ ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି। ଚନ୍ଦ୍ରଭାଗାଙ୍କ ଏହି ବଳିଦାନ ପାଇଁ ତାଙ୍କ ନାମରେ ନାମିତ ଏହି ସ୍ଥାନ ଏକ ପବିତ୍ର ଭୂମି ଏବଂ ସୂର୍ଯ୍ୟୋଦୟର ଭୂମି ଭାବେ ଖୁବ୍ ଜଣାଶୁଣା। ଓଡ଼ିଶାରେ ଏମିତି ଅନେକ ପ୍ରମୁଖ ବେଳାଭୂମି ରହିଛି, ଯାହା ପର୍ଯ୍ୟଟକଙ୍କୁ ଓଡ଼ିଶା ଆସିବାକୁ ବାଧ୍ୟ କରିଥାଏ। ସେସବୁ ବେଳାଭୂମି ଆଉ ତା'ର ପ୍ରସିଦ୍ଧି ସମ୍ପର୍କରେ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆମର ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ।